ହୁଅନ୍ତୁ ମା, ଶାନ୍ତ ହୁଅନ୍ତୁ, ନହିଲେ ଏ ବିଶ୍ୱ ହୋଇଯିବ ଧ୍ୱଂସ। ନାରାୟଣ।
ହୋଇଯାଉ ଧ୍ୱଂସ। ମୋର ସମ୍ମାନ ବିଚ୍ଛିନ୍ନ ହୋଇଛି ମାନେ ଏ ବିଶ୍ୱକୁ ମୁଁ ଧ୍ୱଂସ କରିଦେବି। ଧ୍ୱଂସ ହେଉ ବିଶ୍ୱ, ନାହିଁ ମୋର କ୍ଲେଶ, ନ ମାନିବି ଆଦେଶ। ମୋର ପାଦ ଧରି ସର୍ବଦେବ ନାରୀ ମାଗିତେ କ୍ଷମା ପରଶ, ତାଣ୍ଡବର ପ୍ରୟାସ ଶୁଦ୍ଧ ହେଇଯାଉ ସାରା। ଆରେ ମାୟା ଘେରିମୟ ନ ପାରୁଛି ଛାୟା ଏହି ସଂସାର ମନ। ଅଗ୍ନିରୁ ଉତ୍ପତ୍ତି କଲା ତିରୁପତି, ପୂଜା ନାହିଁ ମୋ ସଂସାରେ। ମୂର୍ଖ ମହିଷା ପାଇଁ ମେରୁ ପର୍ବତେ ଦେବତା ସାରି। ଆରେ ଭସ୍ମ ବୋଳା ଶିବ ଦେଖି ମୋ ତାଣ୍ଡବ ପାଦେ ପଡୁଛି ପାଦ ରଖି ଛାତି ଫେରି ମୁହିଁ ଶାନ୍ତି, ଆଉ ପଚାରନ୍ତି ନାହିଁ, ନାହିଁ ମୋର ସମ୍ମାନ। କାନ୍ଦେ କହୁଛି ବ୍ରତ ଅଜାଣ। ଆରେ ଦେବର୍ଷି,
ନାରାୟଣ ନାରାୟଣ। ମା, ମୁଁ ପରା ସେଇ କଥା ପ୍ରକାଶ ପାଇଁ ଆସିଅଛି।
ଦେବର୍ଷି,
ଆପଣ କଣ ମୋ କଥା ଶୁଣୁଛନ୍ତି କନ୍ୟେ?
ଦେବର୍ଷି,
ମା, କୁହନ୍ତୁ ମା।
ତେବେ କୁହନ୍ତୁ ଦେବର୍ଷି, କିପରି ପାଇବି ଦେବତାଙ୍କ ଠାରୁ ମୋହର ସମ୍ମାନ?
ମା, ଶୁଣ ମା, କିପରି ରହିବ ତୁମ ସମ୍ମାନ? ମା, ଶୁଣ ମା, କିପରି ରହିବ ତୁମ ସମ୍ମାନ? ବିଶ୍ୱାସର ପଥ ଛାଡ଼ି, ବିଶ୍ୱାସର ପଥ ଛାଡ଼ି, ବିଶ୍ୱାସର ପଥ ଛାଡ଼ି ଅବିଶ୍ୱାସ ପଥେ କର ଗମନ। ଶୁଣ ମା, କିପରି ରହିବ ତୁମ ସମ୍ମାନ? ଦାନବ ଅଂଶ ପୀୟୁଷ ଅଟନ୍ତି ଭୋଳା ମହେଶ, ତାଙ୍କୁ ଆରେ ରଖି ତୁମ ପୁରା ମନର ଆଶ। ତେବେ ଯାଇ ଆଶା ତୁମ, ତେବେ ଯାଇ ଆଶା ତୁମ ପୂରଣ ହୋଇବ ତିନି ଭୁବନ। ଶୁଣ ମା, କିପରି ରହିବ ତୁମ ସମ୍ମାନ? ମେରୁସୁର ବଂଶନାଶ ଦେବତା କଲେ ପ୍ରୟାସ, ବଞ୍ଚି ଅଛି ତାର ପୁତ୍ର ଅଟେ ସେହି ମେରୁ ଦୈତ୍ୟ।
ନାରାୟଣ ନାରାୟଣ। ମନେ ମନେ ଭାବିଥିଲି, ଏଇ ମେରୁସୁରଟା ମୃତ୍ୟୁ ପରେ ଏ ବିଶ୍ୱ ପାଇଯିବ ଶାନ୍ତ, କିନ୍ତୁ ତା ପରିବର୍ତ୍ତେ ଧରିତ୍ରୀ ବକ୍ଷରେ ଘୋର ବିପଦ ହୋଇଲାଣି ଜାତ। ସତେ ଯେତେ କଳିଲତା ହୋଇବ ଉତ୍ପତ୍ତି, ସେତେ ନାଚିବ ଏ ନାରଦ ମହର୍ଷି। ହଁ, ମୁଁ ମାନୁଛି ମୁଁ କଳିଆ ନାରଦ, କିନ୍ତୁ ସଦା ସର୍ବଦା ସେହି ପ୍ରଭୁଙ୍କର ନାମ ନେଇ ଚାଲିଯାଏ ଏଇ କଳିଆ ନାରଦ।